Hello and welcome to Seek and Get's Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 6 ଜନନର ପାର୍ଟ 7, ଏହା ଲାଷ୍ଟ ପାର୍ଟ। ଏଥିରେ ଆଜି ଆମେ ପୁରୁଷ ଓ ସ୍ତ୍ରୀ ଜନନତନ୍ତ୍ର ବିଷୟରେ ଡିସ୍କସନ୍ କରିବା ଆଉ କିଛି ଆଡ଼ିସନାଲ୍ ପଏଣ୍ଟସ୍ ମଧ୍ୟ ଜାଣିବା। So stay with us, let's get started. Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ପ୍ରଥମେ ଆମେ ପୁରୁଷ ଜନନତନ୍ତ୍ର ବିଷୟରେ ଜାଣିବା। ପୁରୁଷ ଜନନତନ୍ତ୍ରକୁ ଆମେ ଇଂଲିଶରେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବୋଲି ମଧ୍ୟ କହୁଛେ। ପୁରୁଷ ଜନନତନ୍ତ୍ର ମୁଖ୍ୟତଃ ପାଞ୍ଚଟି ପାର୍ଟକୁ ନେଇ ତିଆରି ହେଇଛି, ଯଥା ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଏବଂ ଶିଶ୍ନ। ଓକେ, ଏଠାରେ ଏକ ଫିଗର ଦିଆଯାଇଛି, ଲକ୍ଷ୍ୟ କର। এই ଫିଗରରୁ ତୁମେ ଫାଇଣ୍ଡ ଆଉଟ୍ କରିପାରିବ କେଉଁ ପାର୍ଟଟି କ'ଣ। ପ୍ରଥମେ ଦେଖିବା ଶୁକ୍ରମୁଣି। ଏଠାରେ ଲକ୍ଷ୍ୟ କର, ଏଇ ଫିଗରରେ ଗୋଟିଏ ଲାଇଟ୍ ବ୍ଲୁ ଦୁଇଟା ପାର୍ଟ ରହିଛି। ଏଇ ଲାଇଟ୍ ବ୍ଲୁ ପାର୍ଟ ଦୁଇଟାକୁ ହିଁ ଆମେ ଶୁକ୍ରାଶୟ କହୁଛେ ଏବଂ ଏଇ ଶୁକ୍ରାଶୟ ଦୁଇଟା ଯାକୁ ଯିଏ ଧାରଣ କରି ରଖେ, ଯେଉଁ ମୁଣି ଭିତରେ ଏମାନେ ଅଛନ୍ତି ବା ଯେଉଁ ଥଳି ଭିତରେ ଅଛନ୍ତି, ଏଇ ଥଳି ଦୁଇଟା ଯାକୁ ଆମେ କହୁଛେ ଶୁକ୍ରମୁଣି। ଏମାନଙ୍କ ସଂଖ୍ୟା 2। ଓକେ, ସିମିଲାର ୱେରେ ଶୁକ୍ରାଶୟ କ'ଣ ତୁମେ ଜାଣିଗଲ। ଶୁକ୍ରମୁଣି ଭିତରେ ଶୁକ୍ରାଶୟ ରହିଥାଏ। ଶୁକ୍ରାଶୟକୁ ଆମେ ମୁସ୍କ ବୋଲି ମଧ୍ୟ କହିଥାଉ। ଶୁକ୍ରବାହୀ ନଳୀ, ଏଇ ଦୁଇଟା ଯାକୁ ଆମେ ଶୁକ୍ରବାହୀ ନଳୀ ବୋଲି କହୁଛେ। ଅର୍ଥାତ୍ ଶୁକ୍ରାଶୟରୁ ଶୁକ୍ରାଣୁକୁ ଯିଏ ବହନ କରି ନିଏ, ସିଏ ହେଉଛି ଶୁକ୍ରବାହୀ ନଳୀ। ନେକ୍ସଟ ଥିଙ୍ଗ ହେଉଛି ମୂତ୍ର ମାର୍ଗ। ଯେଉଁ ରାସ୍ତା ଦେଇ ବା ଯେଉଁ ମାର୍ଗ ଦେଇ ମୂତ୍ର ନିଷ୍କାସିତ ହୁଏ, ତାହାକୁ ମୂତ୍ରମାର୍ଗ କୁହାଯାଏ। ଏବଂ ଶିଶ୍ନ କ'ଣ? ସାଧାରଣତଃ ମୂତ୍ରମାର୍ଗର ଅଗ୍ରଭାଗକୁ ଶିଶ୍ନ କୁହାଯାଏ। ବର୍ତ୍ତମାନ ଫାଷ୍ଟ ଦେଖିବା ଶୁକ୍ରମୁଣି। ପୁରୁଷର ଶରୀରରେ ଦୁଇଟି ଶୁକ୍ରମୁଣି ରହିଛି ଏବଂ ଏଇ ଦୁଇଟା ଯାକ ଶୁକ୍ରମୁଣି ଭିତରେ ଦୁଇଟି ଶୁକ୍ରାଶୟ ରହିଛନ୍ତି। ମାନବ ଶରୀରର ତାପମାତ୍ରା ସାଧାରଣତଃ 37 ଡିଗ୍ରୀ ସେଲସିୟସ୍ ବା 98.4 degree Fahrenheit, ଏକଥା ତୁମେ ଜାଣିଛ। କିନ୍ତୁ ସାଧାରଣତଃ ମାନବ ଶରୀରର ନର୍ମାଲ ଟେମ୍ପରେଚର ଯେତିକି ବା 37 ଡିଗ୍ରୀ ସେଲସିୟସ୍ ହେଇଥିଲେ ମଧ୍ୟ ଏଇ ଯେଉଁ ଶୁକ୍ରମୁଣିର ଟେମ୍ପରେଚର 2 ଡିଗ୍ରୀ ସେଲସିୟସ୍ କମ୍ ରହିଥାଏ, କାରଣ ଶୁକ୍ରାଣୁର ଡେଭଲପମେଣ୍ଟ ପାଇଁ ଅପେକ୍ଷାକୃତ ଏକ ଥଣ୍ଡା ପରିବେଶ ଆବଶ୍ୟକ। ତେଣୁ ଏଇ ଯେଉଁ ଶୁକ୍ରମୁଣିର ଟେମ୍ପରେଚର 2 ଡିଗ୍ରୀ ସେଲସିୟସ୍ କମ୍ ହେଇଥାଏ ନର୍ମାଲ ଟେମ୍ପରେଚର ଠାରୁ। ତା ସହିତ ଆଉ କିଛି ପଏଣ୍ଟସ୍, ହାତୀ ଓ ତିମି ଭଳି ପ୍ରାଣୀମାନଙ୍କର ଶୁକ୍ରାଶୟ ଦୁଇଟା ଯାକ ସେମାନଙ୍କର ଶରୀରର ଭିତରେ ରହିଛି, କିନ୍ତୁ ମନୁଷ୍ୟ ବା ମାନବର ଶୁକ୍ରମୁଣି ବା ଶୁକ୍ରାଶୟ ଶରୀର ବାହାରେ ରହିଛନ୍ତି। ବର୍ତ୍ତମାନ ଶୁକ୍ରାଶୟ ବିଷୟରେ ଜାଣିବା। ପୁରୁଷର ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏହା ନିଦା ଗୋଲାକାର ପିଣ୍ଡ ଅଟେ। ଓକେ, ନିଦା ଏବଂ ଗୋଲାକାର ପିଣ୍ଡ। ଏଇ ଯେଉଁ ନିଦା ପିଣ୍ଡ ଶୁକ୍ରାଶୟ ମଧ୍ୟରେ ରହିଛି ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା। ଓକେ, ଏହା ଅନେକ ଶୁକ୍ରଜନ ନଳିକାକୁ ନେଇ ଗଠିତ ହୋଇଛି ଏବଂ ଶୁକ୍ରଜନ ନଳିକାରୁ ହିଁ ଶୁକ୍ରାଣୁ ଉତ୍ପତ୍ତି ହେଇଥାଏ। ଏକଥା ଆମେ ଶୁକ୍ରାଣୁ ଜନନରେ ଡିସ୍କସନ୍ କରିଛେ। ତା ଛଡ଼ା ଏହି ନଳିକା ବାହାରେ, ଅର୍ଥାତ୍ ଶୁକ୍ରଜନ ନଳିକା ବାହାରେ, ଏଇ ଯେଉଁ ଶୁକ୍ରାଶୟ ମଧ୍ୟରେ ଯେଉଁ ଶୁକ୍ରଜନ ନଳିକା ମାନେ ଅଛନ୍ତି, ସେଇ ନଳିକା ବାହାରେ ଏବଂ ନଳିକାର ଅନ୍ତରାଳରେ କିଛି କୋଷ ଅଛନ୍ତି, ଯେଉଁମାନଙ୍କୁ ଲେଡିଗ୍ କୋଷ କୁହାଯାଏ। ଏହି ଲେଡିଗ୍ କୋଷରୁ ଏକ ସ୍ପେଶାଲ ହରମୋନ୍ କ୍ଷରଣ ହୁଏ। ହରମୋନ୍ର ନାଁ ହେଉଛି ଟେଷ୍ଟୋଷ୍ଟିରନ୍। ଏକଥା ତୁମେ ଆଗରୁ ପଢ଼ିଛ। ଟେଷ୍ଟୋଷ୍ଟିରନ୍ ଏଭଳି ଏକ ହରମୋନ୍ ଯାହାକି କେବଳ ପୁରୁଷମାନଙ୍କଠାରେ କ୍ଷରିତ ହୋଇଥାଏ, ଯାହା ପୁଗୌଣ ଲିଙ୍ଗୀୟ ଲକ୍ଷଣକୁ ପ୍ରକାଶ କରିବାରେ ସହାୟତା କରିଥାଏ ଏବଂ ସାଧାରଣତଃ ଏହା ଯୁବକ୍ରାନ୍ତି ପରେ ହିଁ କ୍ଷରିତ ହୋଇଥାଏ। ଓକେ, ଯୁବକ୍ରାନ୍ତି କୈଶୋରାବସ୍ଥାରେ ହୁଏ ଏବଂ ଯୁବକ୍ରାନ୍ତି ପରେ ଟେଷ୍ଟୋଷ୍ଟିରନ୍ କ୍ଷରଣ ହେବାକୁ ଆରମ୍ଭ ହୋଇଥାଏ। ଶୁକ୍ରଜନ ନଳିକାର ଅଧିଚ୍ଛଦରେ କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର କୋଷ ଅଛନ୍ତି। ଏହି କୋଷମାନଙ୍କୁ ଆମେ ସର୍ଟୋଲି କୋଷ ବୋଲି କହିବା। ଓକେ, ଏଠି ସର୍ଟୋଲି କୋଷମାନଙ୍କର କିଛି ଫିଗର ଦିଆଯାଇଛି। ଏହି ସର୍ଟୋଲି କୋଷମାନଙ୍କର କିଛି ବିଶେଷ କାମ ରହିଛି। କ'ଣ ବିଶେଷ କାମ? ଆମେ ଜାଣିଲେ ତ ଶୁକ୍ରାଶୟରେ ଶୁକ୍ରାଣୁ ତିଆରି ହୁଏ, କିନ୍ତୁ ଶୁକ୍ରାଣୁ ତିଆରି ହେଇଯିବା ପରେ ଫର୍ଦର ଏହାର ଡେଭଲପମେଣ୍ଟ ବା ବିକାଶର ଆବଶ୍ୟକତା ଥାଏ। ତେଣୁ ଶୁକ୍ରାଣୁର ବିକାଶ ସମୟରେ ସର୍ଟୋଲି କୋଷ କ'ଣ କରେ? ତାକୁ ପୋଷକ ଯୋଗାଇଥାଏ ବା ଖାଦ୍ୟ ଯୋଗାଇଥାଏ। ବର୍ତ୍ତମାନ ଆମେ ଥାର୍ଡ଼ ପାର୍ଟ ଶୁକ୍ରବାହୀ ନଳୀ ବିଷୟରେ ଜାଣିବା। ଏଇଗୁଡ଼ାକୁ, ଏଇ ଯେଉଁ ଦୁଇଟା ଯାକ ପାର୍ଟକୁ ଆମେ ଶୁକ୍ରବାହୀ ନଳୀ ବୋଲି କହୁଛେ। ଏଇ ଶୁକ୍ରବାହୀ ନଳୀ ମାନେ କ'ଣ କରନ୍ତି? ଏମାନେ ଶୁକ୍ରାଶୟରୁ ଶୁକ୍ରାଣୁକୁ ବହନ କରି ନିଅନ୍ତି, ଓକେ, ଏବଂ ତାହାକୁ ମୂତ୍ର ମାର୍ଗରେ ପହଞ୍ଚାନ୍ତି। ତ ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଲେଖାଏଁ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଛନ୍ତି। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ର ମାର୍ଗ ତିଆରି କରନ୍ତି।
ଅର୍ଥାତ୍ ମୂତ୍ରାଶୟ ଆସି ମୂତ୍ର ମାର୍ଗରେ ମିଶିଛି, ତା ସହିତ ଏଇ ଯେଉଁ ଶୁକ୍ରବାହୀ ନଳୀ ଦୁଇଟା ଯାକ ମଧ୍ୟ ଯାଇକି ସେଇ ମୂତ୍ର ମାର୍ଗରେ ହିଁ ମିଶିଛନ୍ତି। ଅର୍ଥାତ୍ ମୂତ୍ର ଏବଂ ଶୁକ୍ରାଣୁ ଗୋଟିଏ ରାସ୍ତା ଦେଇ ହିଁ ନିଷ୍କାସିତ ହୋଇଥାଏ। ବର୍ତ୍ତମାନ ଆମେ ମୂତ୍ର ମାର୍ଗ ବିଷୟରେ ଜାଣିବା। ଆର କିଛି ବିଶେଷ ପଏଣ୍ଟସ୍ ନାହିଁ। ଏଇ ଯେଉଁ ପାର୍ଟଟିକୁ ତୁମେମାନେ ଦେଖୁଛ, ଏହାକୁ ଆମେ ମୂତ୍ର ମାର୍ଗ ବୋଲି କହୁଛେ। ଏହି ମାର୍ଗ ଦେଇକି ଉଭୟ ଶୁକ୍ରାଣୁ ବା ଶୁକ୍ରରସ ଏବଂ ମୂତ୍ର ଦୁଇଟା ଯାକ ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ପୁରୁଷ ଜନନତନ୍ତ୍ର ତ ବର୍ତ୍ତମାନ ଦେଖିଲେ, ଏବେ ଆମେ ସ୍ତ୍ରୀ ଜନନତନ୍ତ୍ର ବିଷୟରେ ଡିସ୍କସନ୍ କରିବା। ଏହା ବେସିକାଲି ତିନୋଟି ପାର୍ଟକୁ ନେଇ ତିଆରି ହେଇଛି, ଯଥା ଡିମ୍ବାଶୟ, ଡିମ୍ବବାହୀ ନଳୀ ଓ ଗର୍ଭାଶୟ। ଓକେ, କେଉଁ ପାର୍ଟକୁ କ'ଣ କୁହାଯାଏ ଜାଣିନିଅ। ଏଇ ଯେଉଁ ୟେଲୋ ପାର୍ଟ ଦୁଇଟା ଯାକୁ ଆମେ କହୁଛେ, ଇଏ ହେଉଛି ଡିମ୍ବାଶୟ ଏବଂ ଏଇ ତାକୁ ଲାଗିଥିବା ଏଇ ନଳୀ ଦୁଇଟା ଯାକୁ ଆମେ କହୁଛେ ଡିମ୍ବବାହୀ ନଳୀ ଏବଂ ଫାଇନାଲି ଏଇ ପାର୍ଟଟିକୁ ଆମେ କହୁଛେ ଇଏ ହେଉଛି ଗର୍ଭାଶୟ ବା ୟୁଟ୍ରସ୍। ବର୍ତ୍ତମାନ ଆମେ ଡିମ୍ବାଶୟ ବିଷୟରେ ଡିସ୍କସନ୍ କରିବା। ଓକେ, ସ୍ତ୍ରୀ ଜନନତନ୍ତ୍ରର ତିନିଟା ପାର୍ଟ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏବଂ ଫାଷ୍ଟ ଆସୁଛି ଡିମ୍ବାଶୟ। ଏଠାରେ ଡିମ୍ବାଶୟର ଏକ ଅନୁପ୍ରସ୍ଥ ଛେଦନର ଗୋଟିଏ ଫିଗର ଦିଆଯାଇଛି, ଲକ୍ଷ୍ୟ କର। ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି ଏବଂ ଡିମ୍ବାଶୟର ଜାୟକ ଅଧିଚ୍ଛଦରୁ ଡିମ୍ବାଣୁମାନେ ଜାତ ହୋଇଥାନ୍ତି। ଆମେ ଜାଣିଛେ ଡିମ୍ବାଣୁ ସାଧାରଣତଃ ଡିମ୍ବାଶୟରେ ଜାତ ହୋଇଥାଏ ଏବଂ କିଭଳି ଡେଭଲପ୍ ହୋଇଥାଏ ଆମେ ଡିମ୍ବାଣୁ ଜନନ ପ୍ରକ୍ରିୟା ଡିସ୍କସନ୍ କରିଛେ। ଯେହେତୁ ମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ତାକୁ କ୍ଲିକ୍ କରିକି କ୍ଲିଅରଲି ଦେଖିପାରିବ ବା ବୁଝିପାରିବ। ତା ସହିତ ଡିମ୍ବାଶୟରୁ ଦୁଇଟା ହରମୋନ୍ ମଧ୍ୟ କ୍ଷରଣ ହୋଇଥାଏ, ଯାହାକୁ ଆମେ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟ୍ରନ୍ ହରମୋନ୍ ବୋଲି କହୁଛେ। ପୁରୁଷଠାରେ କେବଳ ଗୋଟିଏ ଲିଙ୍ଗୀୟ ହରମୋନ୍ କ୍ଷରଣ ହୋଇଥାଏ, ଯାହାକୁ ଆମେ ଟେଷ୍ଟୋଷ୍ଟିରନ୍ କହୁଛେ, କିନ୍ତୁ ସ୍ତ୍ରୀ ଲୋକମାନଙ୍କଠାରେ ଏ ଯେଉଁ ବିଶେଷ ଦୁଇଟା ପ୍ରକାର ହରମୋନ୍ କ୍ଷରଣ ହେଉଛି, ଗୋଟେ ଇଷ୍ଟ୍ରୋଜେନ୍ ଓ ଅନ୍ୟଟି ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ର କାମ ହେଉଛି ଏହା ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରେ, କିନ୍ତୁ ପ୍ରୋଜେଷ୍ଟିରନ୍ର କାମ ହେଉଛି ଏହା ସାଧାରଣତଃ ଗର୍ଭାବସ୍ଥାର ହରମୋନ୍ ଏବଂ ଗର୍ଭାବସ୍ଥା ସମୟରେ ଏହା ଗର୍ଭାବସ୍ଥାର ସୁରକ୍ଷା କରିଥାଏ। ଯୁବକ୍ରାନ୍ତି ପରେ ପ୍ରତ୍ୟେକ ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟକୁ ପ୍ରବେଶ କରିଥାଏ। ଓକେ, ଡିମ୍ବବାହୀ ନଳୀ କେଉଁଟା ତୁମମାନେ ଦେଖିଲ। ଏଇ ଯେଉଁ ଦୁଇଟା ଯାକ ପାର୍ଟକୁ ଆମେ ସାଧାରଣତଃ ଡିମ୍ବାଶୟ କହୁଛେ ଏବଂ ପ୍ରତ୍ୟେକ ମାସରେ ଏଇ ଯେଉଁ ଡିମ୍ବାଶୟରୁ ଡିମ୍ବାଣୁ ଡେଭଲପ୍ ହେଇକି ଏଇ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରିଥାଏ। ଓକେ, ଏ ପଏଣ୍ଟଟାକୁ ତୁମେ ଧ୍ୟାନ ରଖିବ। ନେକ୍ସଟ, ଡିମ୍ବାଣୁର ବିକାଶ ପ୍ରଥମେ ଏକ ପ୍ରାଥମିକ ଫଲିକଲ ଭାବେ ଆରମ୍ଭ ହୁଏ। ପ୍ରାଥମିକ ଫଲିକଲ ଭାବେ ଡିମ୍ବାଣୁର ବିକାଶ ଆରମ୍ଭ ହୁଏ। ତ ମୁଁ ତୁମକୁ ଫିଗର ଦେଖାଇ ଦେଉଛି, ଏଠାରେ ଲକ୍ଷ୍ୟ କର ଏଇ ଫିଗରଟିକୁ। ଓକେ, ଇଏ ହେଉଛି ପ୍ରାଥମିକ ଫଲିକଲ ଏବଂ ପ୍ରାଥମିକ ଫଲିକଲ ଡେଭଲପମେଣ୍ଟ ହେବା ପରେ, ଡେଭଲପ୍ ହେବା ପରେ ଇଏ ଦ୍ୱିତୀୟକ ଫଲିକଲରେ ପରିଣତ ହୁଏ। ଏଟା ଲେଖାଯାଇଛି ଦ୍ୱିତୀୟକ ଫଲିକଲ। ଓକେ, ତ ପ୍ରାଥମିକ ଫଲିକଲ ପ୍ରଥମେ ଦ୍ୱିତୀୟକ ଫଲିକଲରେ ପରିଣତ ହୁଏ ଏବଂ ଦ୍ୱିତୀୟକ ଫଲିକଲ ପରବର୍ତ୍ତୀ ସମୟରେ ଗ୍ରାଫିଆନ୍ ଫଲିକଲରେ ପରିଣତ ହୋଇଥାଏ। ଓକେ, ମନେ ରଖ, ଏଇ ଫଲିକଲ ମାନଙ୍କରେ ଡିମ୍ବାଣୁ ଅଧିକରୁ ଅଧିକ ଡେଭଲପମେଣ୍ଟ ହେଇଯାଏ, ତାର ଡେଭଲପମେଣ୍ଟ ଘଟେ। ଗ୍ରାଫିଆନ୍ ଫଲିକଲରେ ଥିବା ଡିମ୍ବାଣୁଟି ପୂର୍ଣ୍ଣ ବିକଶିତ ଡିମ୍ବାଣୁ ଅଟେ ଏବଂ ଗ୍ରାଫିଆନ୍ ଫଲିକଲରୁ ପରବର୍ତ୍ତୀ ସମୟରେ ଏଇ ଡିମ୍ବାଣୁଟି କ'ଣ ହୁଏ ନା ଇଏ ଡିମ୍ବବାହୀ ନଳୀ ମଧ୍ୟକୁ ଚାଲିଯାଏ। ତା ସହିତ ଏଠି ଆଉ ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ତୁମେମାନେ ଦେଖୁଛ, ଏଇ ଛୋଟ ଛୋଟ କଣିକାମାନଙ୍କୁ ଆମେ କର୍ପସ୍ ଲୁଟିୟମ୍ ବୋଲି କହିବା। ଏଇ କର୍ପସ୍ ଲୁଟିୟମ୍ ମାନେ ହିଁ ଏଠାରେ ରହିଯାଆନ୍ତି ବା ବଳିଯାଆନ୍ତି, ବାକି ଡିମ୍ବାଣୁ ଏଠାରୁ ଉତ୍ସର୍ଗିତ ହୋଇଯାଏ ବା ନିଷ୍କାସିତ ହୋଇଯାଏ ଏଠାରୁ। ଏଠାରେ ଲକ୍ଷ୍ୟ କର, ଡିମ୍ବାଣୁର ମଧ୍ୟ ଏକ ଫିଗର ଦିଆଯାଇଛି। ଡିମ୍ବାଣୁର ଇଏ ହେଉଛି ତାର ନିଜସ୍ୱ ଝିଲ୍ଲି। ଓକେ, ଡିମ୍ବାଣୁର ନିଜସ୍ୱ ଝିଲ୍ଲି ଚାରିପଟେ ଆଉ ଗୋଟିଏ ମଧ୍ୟ ଝିଲ୍ଲି ରହିଛି। ଏଇ ଯେଉଁ ଝିଲ୍ଲିଟି, ଇଏ ଦ୍ୱିତୀୟକ ଝିଲ୍ଲି, ଯାହାକୁ ଆମେ ଜୋନା ପେଲ୍ୟୁସିଡା ବୋଲି କହୁଛେ। ଜୋନା ପେଲ୍ୟୁସିଡା ହେଉଛି ତାର ଗୋଟେ ସ୍ୱତନ୍ତ୍ର ପ୍ରକାରର ଝିଲ୍ଲି ବା ଅତିରିକ୍ତ ଝିଲ୍ଲି। ଓକେ, ତା ସହିତ ଏଇ ଜୋନା ପେଲ୍ୟୁସିଡା ଉପରେ କିଛି ଫଲିକଲ କୋଷମାନେ ରହିଥାନ୍ତି। ଏଗୁଡ଼ାକ ହେଉଛନ୍ତି କିଛି ଫଲିକଲ କୋଷ, ଯେଉଁମାନେ କି ଘେରେଇକି ଅଛନ୍ତି କାହାକୁ? ଜୋନା ପେଲ୍ୟୁସିଡାକୁ। ଏଇ ଫଲିକଲ କୋଷମାନଙ୍କର ଆବରଣକୁ ଆମେ କରୋନା ରେଡ଼ିଏଟା ବୋଲି କହିଥାଉ। ଓକେ, ଏଗୁଡ଼ାକ ହେଉଛନ୍ତି କରୋନା ରେଡ଼ିଏଟା। ଏଇ ଆସ୍ତରଣଟିକୁ କରୋନା ରେଡ଼ିଏଟା ବୋଲି କୁହାଯାଇଥାଏ। ଓକେ, ତା ସହିତ ଆମେ ଡିସ୍କସନ୍ କରିସାରିଛେ ଯେ ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ଜାଗାରେ କର୍ପସ୍ ଲୁଟିୟମ୍ ଜାତ ହୋଇଥାଏ। ଓକେ, ଏବଂ ଏଇ କର୍ପସ୍ ଲୁଟିୟମ୍ ମାନଙ୍କର କାମ କ'ଣ? ଏଥିରୁ ସାଧାରଣତଃ ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ ଏବଂ ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭାବସ୍ଥାକୁ ବଜାୟ ରଖିଥାଏ, ତେଣୁ ଏହାକୁ ଗର୍ଭାବସ୍ଥାର ହରମୋନ୍ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ସେକେଣ୍ଡ ପାର୍ଟ ଡିମ୍ବବାହୀ ନଳୀ ବିଷୟରେ ଜାଣିବା। ଡିମ୍ବବାହୀ ନଳୀର ଦୈର୍ଘ୍ୟ ହେଉଛି ପ୍ରାୟ 10ରୁ 12 ସେମି ଏବଂ ପ୍ରାୟ ଦୁଇଟି ଡିମ୍ବବାହୀ ନଳୀ ଥାଏ। ପ୍ରତ୍ୟେକ ଡିମ୍ବାଶୟ ସହିତ ଗୋଟିଏ ଗୋଟିଏ ଡିମ୍ବବାହୀ ନଳୀ ସଂଯୁକ୍ତ ହୋଇଥାନ୍ତି। ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହାଳି ସଦୃଶ, ଅନ୍ୟ ପଟରେ ଏହା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ସମାୟନ ହୋଇଥାଏ। ମନେ ରଖ, ଏଇ ଯେଉଁ ଡିମ୍ବବାହୀ ନଳୀ ମଧ୍ୟରେ ହିଁ ସମାୟନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଓକେ, ତା ସହିତ ଶୁକ୍ରାଣୁ ଏବଂ ଡିମ୍ବାଣୁର ସମାୟନ ପରେ ଯେଉଁ ଯୁଗ୍ମଜ ଜାତ ହୁଏ, ଏହି ଯୁଗ୍ମଜ ସିଧାସଳଖ ଗର୍ଭାଶୟକୁ ସ୍ଥାନାନ୍ତରିତ ହୋଇଥାଏ କିଛି ଦିନ ପରେ। ବର୍ତ୍ତମାନ ଆମେ ଗର୍ଭାଶୟ ବିଷୟରେ ଜାଣିବା। ଏଇ ଯେଉଁ ଡାର୍କ ପାର୍ଟଟି ତୁମେ ଦେଖୁଛ, ଇଏ ହେଉଛି ଗର୍ଭାଶୟ। ଗର୍ଭାଶୟ ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ ଅଟେ ଏବଂ ଏହାର ଲମ୍ବ ପ୍ରାୟ 7.5 ସେମି ଏବଂ ଚଉଡ଼ା 5 ସେମି ଅଟେ। ଓକେ, ଏହା ଉଦର ଗହ୍ୱରର ନିମ୍ନ ଭାଗରେ ରହିଛି ଏବଂ ମୂତ୍ରାଶୟର ଠିକ୍ ପଛକୁ ରହିଛି। ଗର୍ଭାଶୟର ଆଗପଟଟି ଚଉଡ଼ା ହେଇଥାଏ ଏବଂ ତାର ପଛପଟକୁ ଏହା ସାଧାରଣତଃ ନଳିଆ ଥାଏ। ଏ ନଳିଆ ଅଂଶକୁ ଜରାୟୁ ଗ୍ରୀବା ବା କର୍ଭିକ୍ସ ବୋଲି କୁହାଯାଏ। ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣା। ଡିମ୍ବାଣୁ ସହିତ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଏ, ଏକଥା ତୁମେ ପୂର୍ବରୁ ଜାଣିଛ। ଏବଂ ସମାୟନ ଦ୍ୱାରା ଯାହା ସୃଷ୍ଟି ହୁଏ ତାହା ହେଉଛି ଯୁଗ୍ମଜ, ଯାହାକି ଏକ କୋଷ ବିଶିଷ୍ଟ ହୋଇଥାଏ। ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ବିଭାଜନ ହୁଏ। ଇଏ ହେଉଛି ଗୋଟିଏ ଯୁଗ୍ମଜ ଏବଂ ଯୁଗ୍ମଜ ପରବର୍ତ୍ତୀ ସମୟରେ ବାରମ୍ବାର ବାରମ୍ବାର ତାର ଭାଜନ ହୁଏ, ଯାହାକୁ ଆମେ ଇଂଲିଶରେ କ୍ଲେଭେଜ୍ ବୋଲି ମଧ୍ୟ କହୁଛେ। ଇଏ ଭାଜନ ହେବା ଦ୍ୱାରା ଏଥିରୁ ଅନେକ ଗୁଡ଼ିଏ କୋଷ ଜାତ ହୁଅନ୍ତି। ଓକେ, ଏବଂ ଏହି ଯୁଗ୍ମଜଟି ଏକ ବହୁକୋଷୀ ବ୍ଲାଷ୍ଟୁଲାରେ ପରିଣତ ହୁଏ। ଓକେ, ବିଭେଦିତ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିସ୍ରେ ପରିଣତ ହୋଇ ଗର୍ଭାଶୟ କାନ୍ଥରେ ନିବିଡ଼ ଭାବେ ଲାଗି ରହେ। ଏହାକୁ ଅନ୍ତଃରୋପଣ ପ୍ରକ୍ରିୟା ବୋଲି କୁହାଯାଏ। ଓକେ, ଅନ୍ତଃରୋପଣ ପ୍ରକ୍ରିୟା ଏକ୍ଜାକ୍ଟଲି ତୁମେ ଏମିତି ବୁଝିପାରିବ ଯେ ଡିମ୍ବବାହୀ ନଳୀ ମଧ୍ୟରେ ସମାୟନ ପ୍ରକ୍ରିୟା ସମ୍ପାଦିତ ହେବା ପରେ ଯେଉଁ ଯୁଗ୍ମଜ ଡେଭଲପ୍ ହେଲା, ସିଏ ଆଉ କିଛି ଦିନ ସେଠାରେ ଡେଭଲପ୍ ହେବା ପରେ ସେଠାରୁ ଏହା ଗର୍ଭାଶୟ ମଧ୍ୟକୁ ସ୍ଥାନାନ୍ତରିତ ହୋଇଥାଏ। ତ ଗର୍ଭାଶୟକୁ ସ୍ଥାନାନ୍ତରିତ ହୋଇଗଲେ ତାକୁ ଆମେ ଅନ୍ତଃରୋପଣ ପ୍ରକ୍ରିୟା ବୋଲି କହୁଛେ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଗର୍ଭାଶୟ ସହିତ ଭ୍ରୂଣ ଏକ ଜୈବିକ ସମ୍ବନ୍ଧ ସ୍ଥାପନ କରେ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜୁ, ଓକେ, ନାଭିରଜୁ ମାଧ୍ୟମରେ ବା ନାଭିରଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ଅର୍ଥାତ୍ ଯେଉଁ ଛୁଆର ଗଠନ ହୁଏ, ଏଇ ଯେଉଁ ପୋଷକ ଗୁଡ଼ିକ ସର୍ବଦା ମା ଶରୀରରୁ ଆସିଥାଏ ଏବଂ ତାହା ନାଭିରଜୁ ଦେଇ ଆସିଥାଏ। ତା ସହିତ ଏଇ ଯେଉଁ ଛୁଆର ଗଠନ ହେଉଥାଏ, ସେ ଛୁଆର ଶରୀରରୁ ଯାହା ବି ବର୍ଜ୍ୟବସ୍ତୁ ବାହାରେ, ଏ ବର୍ଜ୍ୟବସ୍ତୁ ପ୍ରଥମେ ପ୍ଲାସେଣ୍ଟା ବାଟ ଦେଇ ମା ଶରୀରକୁ ଯାଏ ଏବଂ ମା ଶରୀରରୁ ଏହା ବାହାରକୁ ନିଷ୍କାସିତ ହୋଇଥାଏ। ଅନ୍ତଃରୋପଣ ପ୍ରକ୍ରିୟା ତ ଆମେ ଜାଣିଲେ। ଅନ୍ତଃରୋପଣ ପ୍ରକ୍ରିୟା ପରେ ଗାଷ୍ଟ୍ରୁଲେସନ୍ ପ୍ରକ୍ରିୟା ରେ ସାଧାରଣତଃ ଏଥିରେ ତିନୋଟି ଜାୟକ ସ୍ତର ସୃଷ୍ଟି ହୋଇଥାଏ ଏବଂ ଏଇ ଜାୟକ ସ୍ତର ତିନିଟା ଯାକ କେଉଁଠି ଥାଆନ୍ତି? ଗୋଟିଏ ଗାଷ୍ଟ୍ରୁଲାରେ ଥାଆନ୍ତି। ଓକେ, ଏହାକୁ ଆମେ ଏକ ଗାଷ୍ଟ୍ରୁଲା ବୋଲି କହିପାରିବା। ଏଇ ଗାଷ୍ଟ୍ରୁଲାରେ ତିନୋଟି ଜାୟକ ସ୍ତର ଥାଆନ୍ତି। କ'ଣ କ'ଣ? ଗୋଟିଏ ହେଉଛି ଏକ୍ଟୋଡର୍ମ, ଗୋଟିଏ ମିସୋଡର୍ମ ଓ ଅନ୍ୟଟି ହେଉଛି ଏଣ୍ଡୋଡର୍ମ। ଅଙ୍ଗ ବିକାଶ ଦ୍ୱାରା ଏହି ତିନିଟା ଯାକ ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସ୍ୟୁ, ଅଙ୍ଗ ଓ ଅଙ୍ଗତନ୍ତ୍ର ଉତ୍ପନ୍ନ ହୋଇଥାଏ, ତିଆରି ହୋଇଥାଏ ଏବଂ ଶେଷ ପର୍ଯ୍ୟାୟରେ ଗର୍ଭାଶୟରେ ସୃଷ୍ଟି ହୋଇଥିବା ପୂର୍ଣ୍ଣ ବିକଶିତ ଶିଶୁ ପ୍ରସବ ଦ୍ୱାରା ମା ଶରୀରର ବାହାରକୁ ଆସିଥାଏ। ବର୍ତ୍ତମାନ ପରିବାର ନିୟୋଜନ ବିଷୟରେ ଜାଣିବା। ଭାରତ ସରକାର ପପୁଲେସନ୍ ଗ୍ରୋଥକୁ ଅଟକାଇବା ପାଇଁ ପରିବାର ନିୟୋଜନ ବ୍ୟବସ୍ଥାକୁ 1952 ମସିହା ଠାରୁ କାର୍ଯ୍ୟକାରୀ କରି ଆସୁଛନ୍ତି। ଓକେ, ଏଥିରେ ସାଧାରଣତଃ ପରିବାର ନିୟୋଜନ ପଦ୍ଧତି କହିଲେ ଆମେ ଦୁଇଟା ପଦ୍ଧତିକୁ ବୁଝିବୁ। ଗୋଟିଏ ସ୍ଥାୟୀ ପଦ୍ଧତି ଓ ଅନ୍ୟଟି ହେଉଛି ଅସ୍ଥାୟୀ ପଦ୍ଧତି। ଆମେ କେବଳ ସ୍ଥାୟୀ ପଦ୍ଧତି ବିଷୟରେ ହିଁ ଆଜି ଡିସ୍କସନ୍ କରିବା। ଏହା ବହୁତ ସିମ୍ପଲ୍ ଏବଂ ସର୍ଟ। ସ୍ଥାୟୀ ପଦ୍ଧତିରେ କ'ଣ କରାଯାଏ? ଅସ୍ତ୍ରୋପଚାର କରିଦିଆଯାଏ ପୁରୁଷ କିମ୍ବା ସ୍ତ୍ରୀର। ଏହାକୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବୋଲି ମଧ୍ୟ କୁହାଯାଏ, ଯଦ୍ୱାରା ସେମାନେ ସନ୍ତାନ ଜନ୍ମ କରିବାର କ୍ଷମତା ହରାନ୍ତି। ଅର୍ଥାତ୍ ସେମାନଙ୍କର ଯେଉଁ ଶୁକ୍ରାଣୁ ବା ଡିମ୍ବାଣୁ କ୍ଷରଣ ହେଉଥାଏ, ତା'ର ନିଷ୍କାସନ ବା କ୍ଷରଣ ବନ୍ଦ ହୋଇଯାଏ। ଓକେ, ବା ତା ବାହାରକୁ ନିଷ୍କାସନ ହୋଇପାରେନି ଏବଂ ଜନନ ପ୍ରକ୍ରିୟା ସମ୍ପାଦନ ହୋଇପାରେନି। ଓକେ, ଏହା ଦୁଇ ପ୍ରକାରର, ଗୋଟେ ଭାସେକ୍ଟୋମି ଓ ଅନ୍ୟଟି ହେଉଛି ଟ୍ୟୁବେକ୍ଟୋମି। ତାହେଲେ ଭାସେକ୍ଟୋମି ପୁରୁଷମାନଙ୍କଠାରେ କରାଯାଏ, ଏହା ଏକ ଅସ୍ତ୍ରୋପଚାର, ଏବଂ ଟ୍ୟୁବେକ୍ଟୋମି ସ୍ତ୍ରୀମାନଙ୍କଠାରେ କରାଯାଏ, ଏହା ମଧ୍ୟ ଏକ ପ୍ରକାର ଅସ୍ତ୍ରୋପଚାର। ଭାସେକ୍ଟୋମି ଦ୍ୱାରା ପୁରୁଷର ଦୁଇଟା ଯାକ ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ଶୁକ୍ରାଣୁ ଆଉ ନିଷ୍କାସନ ହୋଇପାରେନି ଏବଂ ଏଇ ଯେଉଁ ଭାସେକ୍ଟୋମି ପ୍ରକ୍ରିୟା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିଥାଏ। ଟ୍ୟୁବେକ୍ଟୋମି ସ୍ତ୍ରୀମାନଙ୍କ ଶରୀରରେ କରାଯାଏ। ଏହାଦ୍ୱାରା ଡିମ୍ବବାହୀ ନଳୀ ଦୁଇଟା ଯାକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ହୋଇପାରେ ନାହିଁ ଏବଂ ଜନନ ପ୍ରକ୍ରିୟା ସମ୍ପାଦନ ନ ହେବା ଫଳରେ ଯୁଗ୍ମଜ ପ୍ରସ୍ତୁତ ହୋଇପାରେ ନାହିଁ ଏବଂ ପରିବାର ଅଧିକ ବଡ଼ ହୁଏ ନାହିଁ। So that's all for today. To get its free note, hit a like, leave a comment, share with your friends, and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good day.